ନାରୀ ଇକ୍ୱାଲ୍ ଟୁ ପୁରୁଷ। ମୋ କଥା ବୁଝିପାରିଲେ ତ? ଅଫ୍ ଓମେନ୍ ଯେ ଲେଖିଲେ। ନମସ୍କାର ପିଲାମାନେ, ଆଜି ଆମେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟାରର ଜେନେରିକ୍ ଇଲେକ୍ଟିଭ୍ ପେପର 1। ଓକେ, ଯେଉଁମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ପେପର 1 ଅଛି, ଅର୍ଥାତ୍ GE 1 ଅଛି, ତ ସେମାନେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ତ ଏ GE 1ଟି କ'ଣ ନା ପଲିଟିକାଲ ସାଇନ୍ସ। ତ ଆପଣଙ୍କର ଏଇ ଯେଉଁ GE paper 1ରେ ବିଷୟବସ୍ତୁ ନାଁ କ'ଣ ରହୁଛି ନା ରହୁଛି theory and practice, feminism theory and practice, feminism, okay, theory and practice ରହୁଛି, ଅର୍ଥାତ୍ ନାରୀବାଦର ତତ୍ତ୍ୱ ଏବଂ ଅଭ୍ୟାସ। ତ ଆମେ ଏ ଇଲେକ୍ଟିଭ୍ ପେପର 1ରେ ଆଜି ଫାର୍ଷ୍ଟ କ୍ଲାସ୍ ନା ନାହିଁ, ତେଣୁକରି ଆମେ ପ୍ରଥମେ ଦେଖିବା କ'ଣ କ'ଣ ରହୁଛି ବିଷୟବସ୍ତୁଟା। ଟିକେ ନଜର ଦେଇଦିଅନ୍ତୁ। ଆପଣଙ୍କ ୟୁନିଟ୍ 1ରେ କ'ଣ ରହୁଛି ନା ଅଣ୍ଡରଷ୍ଟାଣ୍ଡିଂ ଫେମିନିଜିମ୍, ନାରୀବାଦକୁ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ଫେମିନିଜିମ୍। ତ ଆପଣ ସେଇ ୟୁନିଟ୍ 1ରେ କ'ଣ କ'ଣ ଦେଖିବେ ନା ଦେଖିବେ feminist theorizing of the sex gender distinction, okay, feminist theorizing of the sex ଆଉ ଜେଣ୍ଡର ମଧ୍ୟ ଡିଷ୍ଟିଂସନ୍। ଯେଉଁ ଲିଙ୍ଗ ଏବଂ ଜେଣ୍ଡର କହିଲେ କ'ଣ ବୁଝିବା? ସେଇ ଲିଙ୍ଗ ବୁଝିବା ନା ନାହିଁ? ସେକ୍ସ ଆଉ ଜେଣ୍ଡର ଏ ଯେଉଁ ଆପଣ ଶବ୍ଦଟି, ତ ତାର ଡିଷ୍ଟିଂସନ୍ ଦେଖିବା, ପାର୍ଥକ୍ୟ ଦେଖିବା, ତାର ଲକ୍ଷଣ ଦେଖିବା। ଓକେ, ତାପରେ କ'ଣ ଦେଖିବା ନା public man and private women ଦେଖିବା। ତାପରେ ଟୁରେ କ'ଣ ଦେଖିବା? Understanding patriarchy and feminism, patriarchy and feminism, ଅର୍ଥାତ୍ ନାରୀବାଦର ଆମେ କ'ଣ କ'ଣ ଦେଖିବା? ପୁରୁଷ ପ୍ରଧାନ ସମାଜ ଏବଂ ଫେମିନିଜିମ୍ କହିଲେ ନାରୀବାଦ ଦେଖିବା, ପୁରୁଷ ପ୍ରଧାନ ସମାଜ ଦେଖିବା ଆଉ ନାରୀବାଦ ଦେଖିବା। ତ ଆସନ୍ତୁ ଆଜିର ମୁଖ୍ୟ ବିଷୟବସ୍ତୁଟିକୁ ଆରମ୍ଭ କରିବା। ପିଲାମାନେ, ଆପଣ ଯେହେତୁ +3 GE paper 1 ଆପଣ କ'ଣ ରହିଛି ନା ପଲିଟିକାଲ ସାଇନ୍ସ, ତ ସେଥିରେ ଆପଣ କ'ଣ ପଢ଼ିବେ ନା ପଢ଼ିବେ ନାରୀବାଦ। ତେଣୁକରି ଆମେ ଯଦି ନାରୀବାଦ ପଢ଼ିବା, ତ ନାରୀବାଦର ଉତ୍ପତ୍ତି, ତା ଅର୍ଥ, ତା ଲକ୍ଷଣ ଏଗୁଡ଼ା ଜାଣିବା ନିହାତି ଜରୁରୀ ନା ନାହିଁ? ଜରୁରୀ। ତେଣୁକରି ପ୍ରଥମେ ଏଇଟା ଦେଖନ୍ତୁ, ଯଦି ପରୀକ୍ଷାରେ ପଡ଼ିବ ନାରୀବାଦର ଉତ୍ପତ୍ତି ସମ୍ବନ୍ଧରେ ଲେଖ ଏବଂ ନାରୀବାଦ କହିଲେ କ'ଣ ବୁଝ, ଏହାର ଉତ୍ପତ୍ତି, ଅର୍ଥ ଏବଂ ଲକ୍ଷଣ ମାନ ଆଲୋଚନା କର, ଆପଣ ଆରାମସେ ଲେଖିବେ। ଦେଖନ୍ତୁ କ'ଣ କହିଲା। କହିଲା ଅଧୁନା ନାରୀବାଦ ମାନେ ବର୍ତ୍ତମାନ ନାରୀବାଦ ବିଶ୍ୱର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତନ ତଥା ସାମାଜିକ ଆନ୍ଦୋଳନ। ଏ ନାରୀବାଦଟା ସମଗ୍ର ଭାରତବର୍ଷରେ ଦେଖାଦେଇଛି। ଓକେ, କହିଲା ଅଧୁନା ନାରୀବାଦ ବିଶ୍ୱର ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତନ ତଥା ସାମାଜିକ ଆନ୍ଦୋଳନ। ତାପରେ କ'ଣ କହିଲା ଦେଖନ୍ତୁ। କହିଲା ସାଧାରଣତଃ ଏହା ନାରୀ ଅଧିକାର ଓ ସ୍ୱାଧୀନତାର ଗୌରବ ଗାଥା ବହନ କରେ। ଏ ନାରୀବାଦ କହିଲେ କ'ଣ? ଏ ଯେ ନାରୀବାଦ କ'ଣ, ଫେମିନିଜିମ୍ କ'ଣ ନା ନାରୀବାଦ ଏପରି ଏକ ଶବ୍ଦ ଯିଏକି ନାରୀମାନଙ୍କର କ'ଣ କ'ଣ ନା ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ତଥା ସମାଜର ସମସ୍ତ ପରିଧିରେ ପୁରୁଷ ଓ ନାରୀ ମଧ୍ୟରେ ସମାନତା ପ୍ରତିଷ୍ଠା ଏହାର ଏକାନ୍ତ ଲକ୍ଷ୍ୟ। ଜାଣିପାରିଲେ? କ୍ଲିଅର ତ? ଏ ନାରୀବାଦ ଶବ୍ଦଟା କ'ଣ? ନାରୀବାଦ କହିଲେ କ'ଣ ବୁଝିବା ନା ନାରୀବାଦ ଚାହେଁ ନାରୀ ଇକ୍ୱାଲ୍ ଟୁ ପୁରୁଷ। ମୋ କଥା ବୁଝିପାରିଲେ ତ? ଅର୍ଥାତ୍ ପୁରୁଷ ଇକ୍ୱାଲ୍ ଟୁ ନାରୀ। ମାନେ ନାରୀ ଚାହେଁ କ'ଣ? ନାରୀ କ'ଣ ଚାହେଁ? ନାରୀ କ'ଣ ଚାହେଁ ନା ଇକ୍ୱାଲ୍ ଟୁ ପୁରୁଷ ଚାହେଁ। ମାନେ ଆମେ ପୁରୁଷ ପରି ହେବୁ, ଆମେ ପୁରୁଷ ପରି ସମାନ ହେବୁ ସବୁ କାର୍ଯ୍ୟ କ୍ଷେତ୍ରରେ, ସମସ୍ତ ପ୍ରାଧାନ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ। Yes no? ତେଣୁକରି ଆପଣ ଲେଖିଲେ ପୂର୍ବରୁ ଟିକେ ଇଣ୍ଟ୍ରୋ ଲେଖିବେ କ'ଣ ନା ଅଧୁନା ନାରୀବାଦ ବିଶ୍ୱର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତନ ସାମାଜିକ ଆନ୍ଦୋଳନ। ସାଧାରଣତଃ ନାରୀବାଦ କ'ଣ ନା ନାରୀ ଅଧିକାର ଏବଂ ସ୍ୱାଧୀନତାର ଗୌରବ ଗାଥାକୁ ବହନ କରେ। ଚାହେଁ କ'ଣ କ'ଣ? ସେ ଅଧିକାର ଚାହେଁ, ରାଇଟ୍ସ ଚାହେଁ ଆଉ ଫ୍ରିଡମ୍ ଚାହେଁ। ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ସାଂସ୍କୃତିକ ତଥା ସମାଜର ସମସ୍ତ ପରିଧିରେ ପୁରୁଷ ଓ ନାରୀ ମଧ୍ୟରେ ସମାନତା ପ୍ରତିଷ୍ଠା ଏହାର ଏକାନ୍ତ ଲକ୍ଷ୍ୟ। ସେ ଚାହେଁ କେମିତି ପୁରୁଷ ଏବଂ ନାରୀ ପରି ସମସ୍ତେ ଇକ୍ୱାଲିଟି ହେଇଯାଉ, ଇକ୍ୱାଲିଟି ହଉ। ଏଠି ଫେମିନିଜମ ରହିଲେ, ଏଠି ପ୍ୟାଟ୍ରିଆର୍କି, ଅର୍ଥାତ୍ ପୁରୁଷ ଓ ନାରୀ ସମାନ ସମାନ ହୁଅନ୍ତୁ। କ୍ଲିୟର ତ? ତେଣୁ ଉତ୍ପତ୍ତି ଏ ଯେଉଁ ନାରୀବାଦ ଶବ୍ଦଟି, ଏ ଯେଉଁ ନାରୀବାଦ, ଫେମିନିଜମ କେମିତି ମାନେ ଜନ୍ମ କେମିତି ହେଲା ଦେଖିବା ନା ନାହିଁ? କହିଲା ଗ୍ରୀକ ଓ ଚୀନର ପ୍ରାଚୀନ ସଭ୍ୟତାରେ ନାରୀବାଦର ପଦଚିହ୍ନ ଦେଖିବାକୁ ମିଳେ। ପିଲାମାନେ, କ୍ଲାସ୍ ଟିକେ ଲାଗୁଛନ୍ତି ସବୁ କମେଣ୍ଟ କରି କହିବେ। ସମସ୍ତେ କ'ଣ କରିବେ? କ୍ଲାସ୍ଟି ଭଲ ଅଛି ନା ନାହିଁ? ମୁଁ ଚାହେଁ ଦେଖା ପିଲାମାନେ ମୋ କଥାରେ ଭଲସେ ବୁଝୁଛନ୍ତି ନା କାହାର ଡାଉଟ୍ ରହିଯାଉଛି। ଓକେ, କହିଲା ଉତ୍ପତ୍ତି ଦେଖା କ'ଣ କହିଲା? କହିଲା ଗ୍ରୀକ ଓ ଚୀନର ପ୍ରାଚୀନ ସଭ୍ୟତାରେ ନାରୀବାଦର ପଦଚିହ୍ନ ଦେଖିବାକୁ ମିଳେ। ମାନେ ପ୍ରଥମ କୋଉଠି ଆରମ୍ଭ ହେଲା? ଗ୍ରୀକ ଓ ଚୀନରେ। କେମିତି ସେଠି ପଦଚିହ୍ନ, ଆମେ ସେଇଠି ଚିହ୍ନଟା ଦେଖିବାକୁ ଆରମ୍ଭ କରିବା ନା ଚାର୍ଲସ ଫୋରିୟର, ମନେ ରଖିଥାନ୍ତୁ, ଇଏ ହେଉଛି ନାରୀବାଦର ଫାଦର। ଓକେ, ଚାର୍ଲସ ଫୋରିୟର 1800 କେତେ 37 ମସିହାରେ ପ୍ରଥମେ କେଉଁଠି ନା ନାରୀବାଦ ଶବ୍ଦଟିକୁ କେଉଁଠି ବ୍ୟବହାର କରିଥିଲେ? କେଉଁଠି ନା ଗ୍ରୀକରେ। ଦେଖିବା କ'ଣ କହିଲା, ବଢ଼ିଆ କଥା କହିଲା, ଧ୍ୟାନ ଦିଅନ୍ତୁ। କହିଲା ଚାର୍ଲସ ଫୋରିୟର 1837 ମସିହାରେ ପ୍ରଥମେ ନାରୀବାଦ ଶବ୍ଦଟିକୁ ବ୍ୟବହାର କରିଥିଲେ। କ୍ଲିୟର ତ? କିଏ ନା ଚାର୍ଲସ ଫୋରିୟର କେବେ? 1837 ମସିହାରେ। କ'ଣ କରିଥିଲେ ନା ଯେଉଁ ନାରୀବାଦ, ଏ ଯେଉଁ ଫେମିନିଜିମ୍ ଶବ୍ଦଟିକୁ ପ୍ରଥମେ ସେ ବ୍ୟବହାର କରିଥିଲେ। କ୍ଲିଅର ତ? କିନ୍ତୁ ବାସ୍ତବରେ ବିଧିବଦ୍ଧ ଭାବେ ନାରୀବାଦ ଉତ୍ପତ୍ତି ମ୍ୟାରି ଓଲଷ୍ଟନକ୍ରାଫ୍ଟ ପୁସ୍ତକରୁ ହୋଇଥିଲା। ବଢ଼ିଆ କଥା କହିଲା। କିନ୍ତୁ ପ୍ରକୃତରେ ଘଟଣାଟି କ'ଣ କହିଲ? ଏଇ ଯେଉଁ ନାରୀବାଦର ପ୍ରକୃତ ଫାଦର କିଏ ଜାଣିଛନ୍ତି ନା ମ୍ୟାରି ଓଲଷ୍ଟନକ୍ରାଫ୍ଟ। ଏଇଟା ମନେ ରଖନ୍ତୁ, ଏଇଟା ଆପଣ କହିବେ, କିନ୍ତୁ ଏଇଟା ଅଧିକା ଠିକ୍ ହେବ। ମ୍ୟାରି ଓଲଷ୍ଟନକ୍ରାଫ୍ଟ କିଏ? ଦେଖନ୍ତୁ, ମ୍ୟାରି ଓଲଷ୍ଟନକ୍ରାଫ୍ଟଙ୍କ ପୁସ୍ତକ କ'ଣ ଥିଲା ନା Vindication of the Rights of Women। Vindication of the Rights of ୱୁମେନ୍ରୁ ହୋଇଥିଲା। ଜାଣିପାରିଲେ? ଧନ୍ୟ ମନେ ରଖନ୍ତୁ, ଏଠି ଫାଦର କିଏ ନା ମ୍ୟାରି ଓଲଷ୍ଟନକ୍ରାଫ୍ଟ। ଓକେ, ମ୍ୟାରି ଓଲଷ୍ଟନକ୍ରାଫ୍ଟ, MWC। ସେ କ'ଣ ଲେଖିଲେ ନା Vindication of the Rights of Women ଲେଖିଲେ। କ'ଣ ନା Vindication of the Rights of Women ଯେ ଲେଖିଲେ, ଦେନ୍ ସେଇ ଲେଖାର ଲେଖା ହେବା ଦିନଠାରୁ ସେ କ'ଣ ହେଇଗଲେ ନା ହେଇଗଲା ଆମର କ'ଣ ନା ଦ ଫାଦର ଅଫ୍ ଫେମିନିଜିମ୍। ତ ଏଇ ଲେଖାଟା କେବେ ଲେଖା ହେଇଥିଲା? 1792। ମନେ ରଖିଛନ୍ତି ଏଇଟା, 1792। ଜାଣିପାରିଲେ ତ? ଆଗେ କିଏ? ଆଗେ 1792 ନା ଆଗେ 1837? ଆଗେ 1792। ତେଣୁକରି ପ୍ରଥମେ ନାରୀବାଦ ଫାଦର କିଏ ହେବେ ନା ମ୍ୟାରି ଓଲଷ୍ଟନକ୍ରାଫ୍ଟ। କ୍ଲିୟର ତ? ତାପରେ କହିଲା, ଏଇଟା ସେ 1792 କହିନି, ଆପଣ ଟିକେ ମନେ ରଖିଥାନ୍ତୁ, ଏଇଟା ବଢ଼ିଆ କଥାଟା। ଊନବିଂଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ଏହାର ଗୁରୁତ୍ୱ ମାତ୍ରାଧିକ ଭାବେ ବୃଦ୍ଧି ପାଇଥିଲା। ପାଶ୍ଚାତ୍ୟ କ'ଣ ନା ଆମ ଦେଶ ବାହାର, ମାନେ ଇଣ୍ଡିଆରେ ନୁହେଁ, କେଉଁଠି ନା ପାଶ୍ଚାତ୍ୟ ଦେଶ ଗୁଡ଼ିକରେ। ଦେଖିବା କ'ଣ ନା ଆମେରିକାରୁ କ୍ରୀତଦାସ ବ୍ୟବସ୍ଥାକୁ ଉଚ୍ଛେଦ କରିବା ନିମନ୍ତେ ଆମେରିକାରେ ନାରୀବାଦ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଓକେ, କ'ଣ ନା ଯେ କ୍ରୀତଦାସ ବ୍ୟବସ୍ଥାକୁ ଉଚ୍ଛେଦ ବା ଉଲ୍ଲଂଘନ କରିବା ନିମନ୍ତେ ନାରୀ ଆନ୍ଦୋଳନର ମୂଳଦୁଆ ସେନେକା ଫଲ୍ସ କନଭେନସନରେ ପଡ଼ିଥିଲା। ତା ଦେଖନ୍ତୁ କ'ଣ କହିଲା, ବ୍ରିଟେନରେ ମଧ୍ୟ ଏହି ସମୟରେ ନାରୀ ଆନ୍ଦୋଳନ ତୀବ୍ର ଭାବରେ ଦେଖାଦେଇଥିଲା। ତାପରେ 1850 ମସିହା ବେଳକୁ ବ୍ରିଟେନରେ ନାରୀମାନଙ୍କର ମୁଖ୍ୟ ଦାବି ଥିଲା ସେମାନଙ୍କୁ ମତଦାନ ସାବ୍ୟସ୍ତ କରିବାର ଅଧିକାର ପ୍ରଦାନ କରିବା। ଦେଖନ୍ତୁ, ଏ ଯେଉଁ ନାରୀବାଦ ଯୋଉଠି, ଏ ଯେଉଁ ନାରୀବାଦ ଆନ୍ଦୋଳନ ଯୋଉଠି ଦେଖାଯାଏ, ସେଟା କିଛି ନା କିଛି ଗୋଟେ ଆଭିମୁଖ୍ୟ ବା ସେଠି କିଛି ନା କିଛି ଗୋଟେ ତାଙ୍କର ସେଠି କିଛି ଗୋଟେ ଆଭିମୁଖ୍ୟ ଥାଏ, ତାଙ୍କର ସେଠି କିଛି ଗୋଟେ ମୋଟିଭ, ତାଙ୍କର କିଛି ଗୋଟେ ଉଦ୍ଦେଶ୍ୟ ଥାଏ କି ଆମେ ଏଇଥିପାଇଁ ସମାନତା ଦାବି କରୁଛୁ, ଆମକୁ ଏଇଥିରେ ସମାନତା ଦିଆଯାଏ ନାହିଁ। ବୁଝିଲେ? ତେଣୁ ସେହିପରି ଭାବରେ ଆମେ ବ୍ରିଟେନରେ କିଛି ନାରୀବାଦଟା ମୁଣ୍ଡ ଟେକିଥିଲା, ନାରୀବାଦ ଯେଉଁ ମୁଣ୍ଡ ଟେକିଥିଲା, ତ ତାର ଉଦ୍ଦେଶ୍ୟ କ'ଣ ଥିଲା ନା ବ୍ରିଟେନରେ ନାରୀମାନଙ୍କର ମୁଖ୍ୟ ଦାବି ଥିଲା କ'ଣ ନା ସେମାନଙ୍କୁ ମତଦାନ ସାବ୍ୟସ୍ତ କରିବା, ସେମାନେ ମଧ୍ୟ ଭୋଟଦାନ ବ୍ୟବସ୍ଥାରେ ପାର୍ଟିସିପେଟ୍ କରିବେ। ତ ସେଥିପାଇଁ ସେମାନଙ୍କର ମୁଖ୍ୟ ଦାବି ଥିଲା। ତାପରେ କହିଲା, 1970 ମସିହା ନାରୀବାଦ ନିମନ୍ତେ ଏକ ମାଇଲ ଖୁଣ୍ଟ ପ୍ରମାଣିତ ହୋଇଥିଲା। ବଢ଼ିଆ କଥା କହିଲା। କେମିତି ନା 1970 ମସିହା ନାରୀବାଦ ନିମନ୍ତେ ଏକ ମାଇଲ ଖୁଣ୍ଟ ପ୍ରମାଣିତ ହୋଇଥିଲା। କ'ଣ ନା କାଟେ ମିଲ୍ଟେଙ୍କର ସେକ୍ସୁଆଲ ପଲିଟିକ୍ସ ଏବଂ ଜର୍ମାଇନ୍ ଗ୍ରିୟରଙ୍କର ପୁସ୍ତକ ଦ ଫିମେଲ ଇଙ୍କ୍ ଆତ୍ମପ୍ରକାଶ ପାଇଲା। ଏହି ଦୁଇଟି କ'ଣ, ଏହି ଦୁଇଟି ପୁସ୍ତକର ପ୍ରକାଶକ ନାରୀବାଦକୁ ଅଧିକରୁ ଅଧିକ ଉଗ୍ରରୁ ଉଗ୍ରତ କରି ଗଢ଼ିଥିଲା। ଏ ଯେଉଁ କାଟେ ମିଲ୍ଟେଙ୍କର କ'ଣ ନା ସେକ୍ସୁଆଲ ପଲିଟିକ୍ସ ଏବଂ ଜର୍ମାଇନ୍ ଗ୍ରିୟରଙ୍କର ପୁସ୍ତକ ଦ ଫିମେଲ ଇଙ୍କ ପ୍ରକାଶ ପାଇଥିଲା। ଏଇଟା ଆପଣ ଏଇଟା ମନେ ରଖନ୍ତୁ, ଟିକେ ଭଲ ଲାଗିବ ଲେଖିଲା ବେଳେ ଯଦି ଆପଣ ଲେଖିଦେବେ ପରୀକ୍ଷାରେ। ବିଂଶ ଶତାବ୍ଦୀର 60 ଦଶକର ଶେଷ ଭାଗ ଏବଂ 70 ଦଶକର ଅନ୍ୟ ଭାଗରେ ନାରୀବାଦ ଏକ ବିଶ୍ୱବ୍ୟାପୀ ଚିନ୍ତନ ଏବଂ ଆନ୍ଦୋଳନରେ ପରିଣତି ହେଲା। କେବେ ଏଇଟା ପୁରା ଅଧିକା ଉଗ୍ର ବା ଚରମ ରୂପ ନେଇଥିଲା ନା ବିଂଶ ଦେଖନ୍ତୁ, 60 ଦଶକର ଶେଷ ଭାଗ ଏବଂ 70 ଦଶକର ଆଦ୍ୟ ଭାଗରେ। 60, ଦେଖନ୍ତୁ, 60ର 70ର ଆର ଆରମ୍ଭରେ ଆର ଶେଷରେ। ନାରୀବାଦ ଉତ୍ପତ୍ତି ଜାଣିପାରିଲେ, କେମିତି ଉତ୍ପତ୍ତି ନେଲା, କ'ଣଟା ସେଟା, ତାର ମାନେ ମୋଟିଭଟା କ'ଣ, ସେ କ'ଣ ସବୁ କରେ। ଓକେ, ଏବେ ଦେଖିବା ନାରୀବାଦର ଅର୍ଥ ଦେଖିବା, ତା ମିନିଂ କ'ଣ। ଆରେ ନାରୀବାଦର ଅର୍ଥ ପୁଣି କ'ଣ ଅଛି ନା ନାହିଁ? ଦେଖନ୍ତୁ କ'ଣ କହିଲା, ଯେଉଁ ଚିନ୍ତାଧାରା କ'ଣ ନା ଯେଉଁ ଚିନ୍ତାଧାରା, ଯେଉଁ ଥଟ୍ଟା ନାରୀକୁ ପୁରୁଷ ସହିତ ସମାନ ଅଧିକାର, ସୁବିଧା ସୁଯୋଗ, ପଦମର୍ଯ୍ୟାଦା, ଓକେ, ପ୍ରଦାନର ବାର୍ତ୍ତା ବହନ କରେ, ମାନେ ସେ ଚାହେଁ ବାର୍ତ୍ତା ବହନ କରେ, କେଉଁ କେଉଁ କଥା ଦାବି କରେ ନା ନାରୀକୁ ପୁରୁଷ ସହିତ ସମାନ ଅଧିକାର, ସମାନ ସୁବିଧା ସୁଯୋଗ, ସମାନ ପଦମର୍ଯ୍ୟାଦା, ତାହା ହେଉଛି କ'ଣ ନାରୀବାଦ। ଜାଣିପାରିଲେ ଫେମିନିଜିମ୍ କ'ଣ? ଏହିସବୁ ଦାବିକୁ ପୂରଣ କରିବା ନିମନ୍ତେ ଯେଉଁ ଆନ୍ଦୋଳନ ଆରମ୍ଭ ହୁଏ ତାକୁ ନାରୀ ଆନ୍ଦୋଳନ କୁହାଯାଏ। ମାନେ ଯେଉଁ ସବୁ ନାରୀମାନେ ଆନ୍ଦୋଳନ କରିଥାନ୍ତି, ଅନଶନ ଚଲେଇଥାନ୍ତି କି ଆମକୁ ଏଇଟା ଦାବି ଦିଆଯାଉ, ସେଠି କ'ଣ ଦେଖାଯିବ ନା ନାରୀ ଆନ୍ଦୋଳନ। ସାଧାରଣତଃ ନାରୀବାଦ କହିଲେ ଏହା ଏକ ସାମାଜିକ ରାଜନୈତିକ ତତ୍ତ୍ୱ ଓ ଅଭ୍ୟାସକୁ ବୁଝାଏ। ସାମାଜିକ ରାଜନୈତିକ ତତ୍ତ୍ୱ, ପଲିଟିକାଲ ଥିଓରି ଆଉ ସେଇଟା ତା ପ୍ରାକ୍ଟିସଟା ବୁଝେ। କ'ଣ ଅଭ୍ୟାସ ନା ସେଇଟା ବାର ବାର ଘଟୁଥିବ। ଓକେ, ଯାହାର ମୁଖ୍ୟ ଲକ୍ଷ୍ୟ ନାରୀକୁ ପୁରୁଷର ପ୍ରାଧାନ୍ୟ ଓ ଶୋଷଣରୁ ମୁକ୍ତ କରିବା। ପୁରୁଷର ଯେଉଁ ଅଧିକ ମାତ୍ରାରେ ପ୍ରାଧାନ୍ୟ ଦିଆଯାଇଛି ପୁରୁଷକୁ ଏବଂ ପୁରୁଷକୁ ଅଧିକ ଅଧିକ ମାତ୍ରାରେ ପ୍ରାଧାନ୍ୟ ଦିଆଯାଇଛି, ତ ସେଠି କ'ଣ ହେଉଛି ନା ନାରୀମାନେ ଶୋଷଣ ହେଉଛନ୍ତି। ତେଣୁକରି ପୁରୁଷର ପ୍ରାଧାନ୍ୟ ଆଉ ଶୋଷଣରୁ କ'ଣ କରିବା? ନାରୀକୁ ମୁକ୍ତ କରିବା। ନାରୀବାଦର ବୈଶିଷ୍ଟ୍ୟ, ଓକେ, ତା କ୍ୟାରେକ୍ଟରିଷ୍ଟିକ୍ ଦେଖିବା, ତା ଲକ୍ଷଣ ଦେଖିବା କ'ଣ କ'ଣ। ନାରୀ ଅଧିକାର ଓ ସ୍ୱାଧୀନତା ଉପଭୋଗ କରିବା ଉଚିତ। ନାରୀ ପୁରୁଷ ସମାନ, ଗୋଟେ ଲକ୍ଷଣ ଗଲା। ପୁରୁଷ ଓ ନାରୀ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ସମସ୍ତ ମାନେ ତାର ଯେତିକି ମାତ୍ରା ଅଛି, ସେତିକି ମଧ୍ୟ ଭୂମିକା ଅଛି। କ୍ଲିଅର? ଏହା ନାରୀମାନଙ୍କ ସମାନ ଅଧିକାର ପ୍ରଦାନକୁ ସମର୍ଥନ କରେ। ସେମାନେ ଆଇନଗତ, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅଧିକାର ଉପଭୋଗ କରିପାରିବେ। ଏହା ଏକ ବିବାହ ପ୍ରଥାକୁ ବିରୋଧ କରେ। ଏହା ଏକ ବିବାହ ପ୍ରଥା, ଇଏ ମଧ୍ୟ ଚାହେଁ ମୁଁ କେମିତି ଏକରୁ ଅଧିକ ବିବାହ କରିବି। ନାରୀର ଶୋଷଣ ନିମନ୍ତେ ସମାଜର ସର୍ବପୁରାତନ ଅନୁଷ୍ଠାନ ପରିବାର ଦାୟୀ ଅଟେ। ଏ ନାରୀ ଆଜି ଯେଉଁ ଅଧିକ ମାତ୍ରାରେ ବାହାରକୁ ଯାଇପାରୁନି, କୌଣସି ଗୋଟେ କାର୍ଯ୍ୟ କରିପାରୁନି, ମୁଁ କହେ ପୁରୁଷ ପରି ଯେଉଁ ହେଇପାରୁନି, ତ ଏହାର କାରଣ କ'ଣ ନା ସମାଜର ସର୍ବପୁରାତନ ଅନୁଷ୍ଠାନ ଯେଉଁ ପରିବାର ଯେଉଁ ଦାୟୀ ଅଛି, ପାରିବାରିକ ଯୌଥ ପରିବାର, ଏସବୁ ପରିବାର ଦାୟୀ ଅଛି। ବ୍ୟକ୍ତିଗତ ସମ୍ପତ୍ତି ନାରୀର ଦୁର୍ଦ୍ଦଶା ପାଇଁ ଅନେକ ମାତ୍ରାରେ ଦାୟୀ। ନାରୀମାନେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେବା ଉଚିତ। ସେମାନେ ମଧ୍ୟ କୌଣସି ଗୋଟେ ଅନୁଷ୍ଠାନ ମାନଙ୍କରେ, ବୁଝିଲେ, ଏଠି ଧର କମ୍ପାନୀ କି ଅନୁଷ୍ଠାନ, ଏଠି ମଧ୍ୟ ସେ ଚାକିରି ବାକିରି କରି ଏଠି ପଇସା କମାଇ ପାରିବେ, ସ୍ୱାବଲମ୍ବୀ ଆର୍ଥିକ ଦୃଷ୍ଟିକୋଣରୁ। ଆଉ କ'ଣ କହୁଛି? କେବଳ ନାରୀମାନେ ସନ୍ତାନମାନଙ୍କ ଦେଖାଶୁଣା ଓ ପରିଚାଳନା କରିବା ଉଚିତ ନୁହେଁ, ବରଂ ଏହି କାର୍ଯ୍ୟ ସମାଜରେ ହାତରେ ନ୍ୟସ୍ତ ହେବା ଉଚିତ। ସମାଜକୁ ମଧ୍ୟ ଦିଆଯାଉ, ଆମେ ଗୋଟେ ଅଧିକ କରିବୁନୁ, ନାରୀମାନେ କହୁଛନ୍ତି। ନାରୀବାଦରେ ନାରୀକୁ ଗୃହ କାର୍ଯ୍ୟରେ ମୁକ୍ତ କରିବା, ସରକାରୀ ସେବାକୁ ପରିତ୍ୟାଗ କରିବା ଉଚିତ। ପୁରୁଷ ପରି ନାରୀ ମଧ୍ୟ ସମ୍ପୂର୍ଣ୍ଣ ଯୌନ ସ୍ୱାଧୀନତା ପାଇବା ଉଚିତ। କ୍ଲିୟର ତ? ତ ଏହା ଥିଲା ଆପଣଙ୍କର ନା ନାରୀବାଦର ଉତ୍ପତ୍ତି, ଓକେ, ଅର୍ଥ, ଲକ୍ଷଣ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ସମସ୍ତେ କମେଣ୍ଟ କରନ୍ତୁ, ନାଇଁ ମୋତେ ସାର୍ କି ମୋର ସାର୍ ଅଲ୍ ଡାଉଟ୍ କ୍ଲିୟର ବୋଲି। ତ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି। ଯଦି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।